ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ସଂକର୍ଷଣର ଭ୍ରାତୃବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ହେ ଆଦିମୂଳ, ହେ କ୍ଷର ଅକ୍ଷର, ହେ ପ୍ରଭୁ ସନାତନ ଧର୍ମର ପ୍ରତିଷ୍ଠାତା, ହେ ମୂଳପିଣ୍ଡ, ହେ ବ୍ରହ୍ମ, ହେ ବ୍ରହ୍ମ ଦେବତା, ଆଜି ଦାରୁ ବ୍ରହ୍ମ ସାଜି ଯାଇଛି। ଏ ଅଣସର ଘରର ଲୀଳା ଆମକୁ ଏତିକି ଶିକ୍ଷା ଦେଉଛି, ଦାରୁ ମୁଁ ଦାରୁ ମୁଁ ଦାରୁ, କିନ୍ତୁ ମୁଁ ରୋଗରେ ପ୍ରପୀଡ଼ିତ, ମୁଁ ବ୍ରହ୍ମ। ହେ ପ୍ରଭୁ, ଆପଣଙ୍କ ପାଦପଦ୍ମରେ ଅସୀମ କୋଟି ପ୍ରଣିପାତ। ତା ପୂର୍ବରୁ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତଙ୍କୁ ଏ କଥାମୃତରେ ଅନେକ କୋଟି ପ୍ରଣିପାତ। ଅଣସର ଘରର ଲୀଳାର ଏଇଟା ଶେଷ ପର୍ଯ୍ୟାୟ ବର୍ଣ୍ଣନା କରୁଛି। ଫୁଲୁରି ତେଲ, ଫୁଲୁରି ତେଲ କ'ଣ? ଫୁଲୁରି ତେଲ ଲାଗି ହୁଏ କିପରି? ଅଣସର ଘରେ ଯେତେବେଳେ ସ୍ନାନ ଯାତ୍ରା ପରେ ପ୍ରଭୁ ରତ୍ନବେଦୀକି ନ ଫେରି, ରତ୍ନବେଦୀକି ନ ଫେରି ସେ ରତ୍ନବେଦୀ ପାଖରେ ଯେଉଁ ଗୃହଟି ଅଛି ଅଣସର ବେଦୀକି ପ୍ରଭୁ ସେଇ ମାନେ ଆଗମନ କରନ୍ତି ବା ଯାଆନ୍ତି, ସେତେବେଳେ ଗୋଟେ ତାଟି, ବାଉଁଶର ତାଟି ଦିଆଯାଏ। ସେ ତାଟିର ଆଗରେ ଆମର ଦଶ ଦିଅଙ୍କୁ ସ୍ଥାପନା କରାଯାଏ। ବଳଭଦ୍ରଙ୍କ ଜାଗାରେ ଅନନ୍ତ ବାସୁଦେବ ଏବଂ ଜଗନ୍ନାଥଙ୍କ ଜାଗାରେ ଅନନ୍ତ ନାରାୟଣ ଏବଂ ସୁଭଦ୍ରାଙ୍କ ଜାଗାରେ ଭୁବନେଶ୍ୱରୀ ମା ଏବଂ ଯେତେ ରହିଲା ଆପଣଙ୍କ ଦକ୍ଷିଣାବର୍ତ୍ତୀ ମନ୍ଦିରରୁ ଅନ୍ୟ ଦିଅମାନେ ଆସନ୍ତି, ଯିଏକି ଦୋଳଗୋବିନ୍ଦ, ରାମ, କୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏବଂ ନୃସିଂହ। ଆପଣଙ୍କ ମିଶିକିନି ଦଶବତାର ପଟି ଦିଅ ସେଠାରେ ଦିଆଯାଏ। ପଟି ଦିଅଙ୍କ ପାଖରେ ଅଭଡ଼ା ଭୋଗ ଲାଗେ, କିନ୍ତୁ ଅଣସର ଘରେ ଥିବା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଆଉ ଅଭଡ଼ା ଭୋଗ ଲାଗେ ନାହିଁ ଏବଂ ତୁଳସୀ ଲାଗି ହୁଏ ନାହିଁ। ସେଠାରେ ଦୁଗ୍ଧ, ସର, ଘୃତ, ଦହି, ଆପଣଙ୍କର ଛେନା ଆଉ କଦଳୀ, ପଣସ, ନଡ଼ିଆ ଆଉ ସପୁରୀ ଏହିପରି ଭୋଗ ଦିଆଯାଏ, ଲାଗି ହୁଏ। ଏବଂ ତାଙ୍କର ତୁଳସୀ ନ ଲାଗିଲେ ଆଉ ରଙ୍ଗ, ବିଭିନ୍ନ ରଙ୍ଗର ପୁଷ୍ପ ମଧ୍ୟ ଛଡ଼ା ମାନେ ଚଢ଼ାଯାଏ ନାହିଁ, ଲାଗି ହୁଏ ନାହିଁ। ତା ବଦଳରେ ଯେପରି ଧବଳ ପୁଷ୍ପ, ଅର୍ଥାତ୍ ଯଦି ମାଳତୀ ପୁଷ୍ପ ହେବ ଅତି ସୁନ୍ଦର, କାରଣ ମାଳତୀ ପୁଷ୍ପ ସର ଏହି ସମୟରେ ଯେଉଁ ଭକ୍ତମାନେ ଇଚ୍ଛା ପ୍ରକାଶ କରନ୍ତି, ସେ ଆଣିକିନି ତାକୁ ନୃସିଂହ ମନ୍ଦିର, ଅର୍ଥାତ୍ ଭଗବାନଙ୍କ ଶ୍ରୀମନ୍ଦିର ପାଖରେ ରତ୍ନବେଦୀ ପାଖରେ ଯେଉଁ ନୃସିଂହ ମନ୍ଦିରଟି ଅଛି ସେଠି ଦେଲେ ସିଏ ଗ୍ରହିତ କରି ବା ଗୃହୀତ କରିକି ରଖନ୍ତି। ତାକୁ ପତି ମହାପାତ୍ର ଆଣିକିନି ରାତି ଅଧରେ ଭୋଗ ଲଗାନ୍ତି ବା ଲାଗି କରନ୍ତି। ଲାଗି କଲେ ତାକୁ ଅନନ୍ତ କୋଟି ଜନ୍ମର ପୁଣ୍ୟ ମିଳେ, ସେ ଭକ୍ତମାନଙ୍କୁ ମିଳେ। ପଞ୍ଚମ ଦିନରେ ଯେଉଁ ଫୁଲୁରି ତେଲର ବ୍ୟବସ୍ଥା ଓଡ଼ିଆ ମଠର ମହନ୍ତ ତାକୁ ବ୍ୟବସ୍ଥାପିତ କରି ତାକୁ ନିଜ ହାତରେ ତିଆରି କରି ସେ ତେଲଟି ଆଜ୍ଞା ତିଆରି ହୁଏ ଆପଣଙ୍କ ହେରା ପଞ୍ଚମୀ ଦିନ। ହେରା ପଞ୍ଚମୀ ଦିନ ସେ ତେଲଟି ତିଆରି ହୁଏ। ତା ଭିତରେ ଯେଉଁ ରାଶି ତେଲରେ ଜୁଇ, ଜାଇ ଏଇ ଟାଇପ୍ର 5 ପ୍ରକାର ଫୁଲର ସମ୍ମିଶ୍ରଣ ମିଶାଯାଏ। ତାକୁ ଗୋଟେ ମାଟି ହାଣ୍ଡିରେ ମାନେ ବନ୍ଧା ଯାଇକିନି 21 ଦିନ ଗୋଟେ ବର୍ଷ ମାଟି ହାଣ୍ଡି ଭିତରେ ରଖାଯାଏ। ଆଉ ଯେତେବେଳେ ତାକୁ ବାହାର କରାଯାଏ ସେତେବେଳେ ଗୋଟେ ସରୁ କପଡ଼ାରେ ତାକୁ ଛଣାଯାଏ, ଛଣା ଯାଇକି ପୁଣି ମାଟି ହାଣ୍ଡିରେ ପୁରାଯାଏ। କଦଳୀପତ୍ର ବେଢ଼ାରେ ତାକୁ ବନ୍ଦ କରିକିନି ସେଇ ଯେଉଁ ତେଲଟି ଆଣିକି ପଞ୍ଚମ ଦିନରୁ, ଜ୍ୱରର ପଞ୍ଚମ ଦିନରୁ ତାକୁ ଦୈତ୍ୟ ମହାପାତ୍ର ମାନେ ଦୈତ୍ୟାପତିମାନେ ବା ଆପଣଙ୍କର ପତି ମହାପାତ୍ରମାନେ ସେ ଅଙ୍ଗରେ ଲେପନ କରନ୍ତି, ମାଲିସ କରନ୍ତି, ମୋଡ଼ି ମାଡ଼ି ଦିଅନ୍ତି, ଯେଉଁଥିରେ କି ଶ୍ରୀଜୀଉଙ୍କର ଯନ୍ତ୍ରଣା ଦରଜ ଉପଶମ ହୁଏ, ମାନେ ସବୁଦିନ ଚାଲିଥାଏ। କିନ୍ତୁ ଦଶମ ଦିନରେ ଦଶ ମହାଦୁଷ୍ଟ ପଥି ସେଇଟା ପ୍ରଭୁଙ୍କୁ ପଥି ଆକାରରେ ମାନେ ମହନ୍ତ କରିକି ପଠାନ୍ତି, ମହନ୍ତ ଭିତରକୁ ଯିବେନି, କରିକି ପଠାନ୍ତି। ଆପଣଙ୍କର ରହିଲା ଆପଣଙ୍କର ମାନେ ପୁରା ନୀତିଟା ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି। ତେବେ ରହିଲା ତାପରେ ଯେଉଁ ଭୋଗ ଲାଗେ, ଭୋଗ ଲାଗି କରି ହୁଏ, ସେ ଭୋଗ କେହି ପାଇବେନି, ନିର୍ଦ୍ଦିଷ୍ଟ ତାର ସବୁ ଅଛି, ନୀତିକାନ୍ତି ରହିଛି। ତ ଜଗନ୍ନାଥଙ୍କର ଯେଉଁ ସପ୍ତ ବିଗ୍ରହ ପଟିଦିଅମାନେ ଯେଉଁ ପୂଜା କରନ୍ତି, ପଟିଦିଅଙ୍କୁ ଦର୍ଶନ କରିବାର ମାନେ ଆପଣ ଦର୍ଶନ କରିପାରିବେ, କିନ୍ତୁ ଅଣସର ଘରେ ଦର୍ଶନ ମାନେ ଆପଣଙ୍କର ବନ୍ଦ ରହେ, ମାନେ କବାଟ ବନ୍ଦ ରହେ, ଫାଟକ ବନ୍ଦ ରହେ। ଆଉ ତାର ଚାବି ମଧ୍ୟ ପକାନ୍ତି, ତାର ଚାବି ମଧ୍ୟ ସେଇ ସେବକମାନେ ପକେଇକି ଯାଆନ୍ତି। ତାପରେ କିନ୍ତୁ ସେଇ ଯେଉଁ ଫଳ ଭରା ଭୋଗ ଲାଗେ ତାକୁ ଗୋଟେ କଣରେ ତାକୁ ରଖାଯାଏ, ଗୋଟେ କଣରେ ରଖାଯାଏ। ଆମେ ସାଧାରଣତଃ ଯେଉଁ ଫଳ ମୂଳ ଆମେ ଘରେ ରଖୁ ତା ଭିତରେ ମଶା ମାଛି, କିନ୍ତୁ ଅଣସର ଘରେ କୌଣସି ମଶା ମାଛି କି ଆଶ୍ଚର୍ଯ୍ୟ ଦିଅନ୍ତି ଗୋଟିଏ ବି ମଶା ମାଛି ଲାଗେ ନା, କୌଣସି ପୋକ ହୁଏ ନା, କି ସେ ଫଳ ମଧ୍ୟ ସଢ଼େ ନା।
ଗୋଟେ ଅପୂର୍ବ ଜିନିଷ ସେ ଫଳରେ, ସେଇଟା ରାଜଭୋଗ ହୁଏ, ସେ ଫଳଟିକି ରାଜଭୋଗ ହୁଏ। ଅର୍ଥାତ୍ ଯେତେବେଳେ ସୁଗନ୍ଧିତ ଦ୍ରବ୍ୟ ମିଶାଯାଏ, ମାଟି ତଳେ ପୁରୀ ଯାଇ ସେ ସୁଗନ୍ଧିତ ମହକରେ ଫାଟି ପଡ଼େ ଚଉଦିଗ, ଏତେ ସୁନ୍ଦର ତେଲ ସିଏ ହୁଏ। ତାପରେ ଯେତେବେଳେ ଆପଣଙ୍କର ଆସେ, କେତେବେଳେ ଆପଣଙ୍କର ଖଡ଼ି ଲାଗି ଅମାବାସ୍ୟା, ଖଳି ଲାଗି ତାକୁ କହନ୍ତି, ଏକାଦଶୀରେ ଦଶମୀରେ ଗଲା ଖଳି ଲାଗି ଅମାବାସ୍ୟା ହୁଏ। ସେଦିନ କିଛି ଖଇ ଛେନା ତାକୁ ମିଶ୍ରିତ କରିକିନି ତାକୁ ଗୋଟେ ଲାଗି କରାଯାଏ, ତାକୁ କହନ୍ତି ଲାଗି କରାଯାଏ ଏକାଦଶୀ ଦିନ। ତାପରେ ଖଳି ଲାଗି ହେଲା ପରେ ଆପଣଙ୍କର ଦ୍ୱାଦଶୀ ଦିନ ଗୋଟେ ଖଣା ଲାଗି ହୁଏ, ଖଣା ଲାଗି ହୁଏ। ସେ ଖଣା ଲାଗିରେ ଆପଣଙ୍କର ଦ୍ୱାଦଶୀ ଦିନ ପୁଣି କ'ଣ କରନ୍ତି, ସେ ଯେଉଁ ଫଳକୁ ସଂଗୃହୀତ କରନ୍ତି ଗୋଟେ ଚାନ୍ଦି ଥାଳିଆରେ, ଚାନ୍ଦି ଥାଳିଆରେ ସଂଗୃହୀତ କରିକିନି ପ୍ରଭୁଙ୍କ ପାଖରେ ଯେଉଁ ଚନ୍ଦନ ଆଉ ସବୁ ବଳି ପଡ଼ିଥାଏ ଅଙ୍ଗରେ, ମାନେ ଯାହା ପିନ୍ଧନ୍ତି, ତାକୁ ଗୋଟେ ରାଜଭୋଗ କରିକିନି ଆପଣଙ୍କର ରାଜ ଉଆସକୁ ତାକୁ ନିର୍ଦ୍ଦିଷ୍ଟ ସେବାୟତ ମାନେ ଅଛନ୍ତି, ତାକୁ ରାଜଭୋଗ ବୋଲି କହିକି ରାଜାଙ୍କ ପାଖକୁ ନେଇକି ଯାଆନ୍ତି, ଗଜପତି ରାଜାଙ୍କ କତିକି ନେଇକି ଯାଆନ୍ତି। ଘଣ୍ଟ କାହାଳି ସେଇ ଦିନଠୁ ବାଜେ, ଅର୍ଥାତ୍ ଜ୍ୱରରେ ପ୍ରଭୁ ପଡ଼ିଥିବାରୁ ସବୁ ବନ୍ଦ ରହିଥାଏ, କିଛି ଘଣ୍ଟ କାହାଳି କିଛି ବାଜେ ନାହିଁ, ଏକାନ୍ତରେ ପ୍ରଭୁ ରହନ୍ତି, ଅନ୍ଧରିଆରେ ରହନ୍ତି। ରାତି ଅଧରେ ତାଙ୍କ ଦୀପ ଖାଲି ଜଳମାନ ମାନେ ଜଳୁଥାଏ। ସେଇ ଚନ୍ଦନ କରାଳ ସୁବାସିତ ଦ୍ରବ୍ୟ ଏବଂ ସପ୍ତାବରଣର ମହାପ୍ରଭୁ ସୁସ୍ଥ ହେଇଯାଇଛନ୍ତି ବୋଲି ଏଇ ଯେଉଁ ବାର୍ତ୍ତା ଗଜପତି ରାଜାଙ୍କୁ ଦିଆଯାଏ କି ପ୍ରଭୁ ଆମର ସୁସ୍ଥ ହେଇଗଲେଣି, ବର୍ତ୍ତମାନ ସୁସ୍ଥ ହେଇଗଲେଣି, ଆମେ ସବୁ ଦ୍ରବ୍ୟ ନେଇକି ଆସିଛୁ। ରାଜା କ'ଣ କରନ୍ତି, ସେଇ ଯେଉଁ ଦ୍ରବ୍ୟକୁ ଖାଲି ସ୍ପର୍ଶ କରନ୍ତି, ଖାଲି ଟିକେ ସ୍ପର୍ଶ କରିଦିଅନ୍ତି। ସ୍ପର୍ଶ କରିଦେଲା ପରେ ସେ ଯେଉଁ ଆସିଥାନ୍ତି ଯେଉଁ ଦୈତାପତି ସେବକମାନେ, ସେ ସେବକଙ୍କୁ ସେ କ'ଣ କରନ୍ତି, ତାଙ୍କ ହାତରେ ପଗଡ଼ି ଶାଢ଼ୀ ପିନ୍ଧନ୍ତି ବା ଶାଢ଼ୀ ବାନ୍ଧନ୍ତି। ଅର୍ଥାତ୍ ବର୍ତ୍ତମାନ ରଥଯାତ୍ରାର କାମ ଆରମ୍ଭ କର, ରଥଯାତ୍ରା ବା ଦ୍ୱାଦଶୀ ଦିନ ରଥ କିପରି ଯିବ ତାର ବ୍ୟବସ୍ଥା କର, ତାର ବାର୍ତ୍ତାଳାପ ଦିଅନ୍ତି। ତାପରେ ସେମାନେ ଆସନ୍ତି, ତା ଭିତରେ ଅଷ୍ଟସଖୀଙ୍କର ସେବା ରହିଛି, ଆପଣଙ୍କର ଅଶ୍ୱିନୀ କୁମାରଙ୍କ ସେବା ରହିଛି, ଭକ୍ତମାନଙ୍କ ସେବା ରହିଛି। ଏବଂ ଜଣେ ଭକ୍ତ ଏଠି କହୁଛି କିପରି ସେବା ଆମେ କଲେ ପ୍ରଭୁଙ୍କୁ ପାଇପାରିବା। ତେଣୁ କଥାରେ ଅଛି ନୀଳକନ୍ଦରରେ ନୃସିଂହ ପୁରାଣରେ, ସେତିକିବେଳେ ମାନେ ଆପଣଙ୍କର ନୃସିଂହ ପୁରାଣ ପଢ଼ା ହେବନି, ଜଗନ୍ନାଥଙ୍କୁ ଆହୁରି ଜ୍ୱର ବଢ଼ିଯିବ, ଆହୁରି କ୍ଳାନ୍ତ ଲାଗିବ, ନୃସିଂହ ପରୀକ୍ଷା ପୁରାଣ ପଢ଼ା ହୁଏ ନାହିଁ। ବାଜା ଘଣ୍ଟ କାହାଳି ଧ୍ୱନି ଅଣସର ଘରେ ଥିଲାବେଳେ ବଜାଏ, ନିଶବ୍ଦରେ ପ୍ରଭୁ ରହନ୍ତି। ପ୍ରଭୁଙ୍କର ଏ ଥିଲା ଅଣସର ଘର ନୀତି। ଏବଂ ଚତୁର୍ଦ୍ଦଶୀରେ ଯେଉଁ ଉଭା ଅମାବାସ୍ୟା କହନ୍ତି, ସେତେବେଳେ ପ୍ରଭୁଙ୍କର ପ୍ରସ୍ତୁତି ହୁଏ ନବଯୌବନ ବେଶରେ, ଅର୍ଥାତ୍ ତାଙ୍କ ଦେହରେ ନେତ୍ର ଉତ୍ସବରେ ତାଙ୍କୁ ରଙ୍ଗ ଦିଆଯାଏ, ବିଭିନ୍ନ ପ୍ରକାର ଆସିକିନି କଳାକାରମାନେ ଟିକେ ରଙ୍ଗ ଦିଅନ୍ତି, ରଙ୍ଗ ଛୁଏଁ ଦିଅନ୍ତି, ନେତ୍ର ଉତ୍ସବ ହୁଏ। ଏବଂ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁଙ୍କର ରଥଯାତ୍ରା ଆୟୋଜନ କରାଯାଏ। ଇଏ ଥିଲା ଅଣସର ଘରର ନୀତି ବା ବିଧି ବିଧାନ। କିନ୍ତୁ ଆ ପୂର୍ବରୁ ଅନେକ ପ୍ରକାର, ଏଇଠି ଗୋଟେ ସୁନ୍ଦର କାହାଣୀ ମୁଁ ଆପଣଙ୍କୁ କହୁଛି। ମେଣ୍ଢା ବାଳ ଧୋଉ ଧୋଉ ନିର୍ବାଳ, ଗୋଟେ ମେଣ୍ଢାଟି ତା ବାଳ ଧୋଉ ଧୋଉ ନିର୍ବାଳ। ଏଇ ଯେଉଁ ଆପଣଙ୍କର ସେ ଗୁପ୍ତ ସେବା, ପାର୍ବତୀ ଏବଂ ଶିବଙ୍କ ଭିତରେ କଥା ପଡ଼ିଛି, ପ୍ରଭୁଙ୍କର ତ ଏତେ ଗୁପ୍ତ ସେବା ଚାଲିଛି ଜଗନ୍ନାଥଙ୍କ କ୍ଷେତ୍ରରେ, ତେଣୁ ଆମେ କେମିତି ଜାଣିବା କେଉଁ ଭକ୍ତ କେଉଁ ରୂପରେ ସେବା କରୁଛନ୍ତି କି ସ୍ୱର୍ଗ ଯିବ? ଭକ୍ତ ତ ଅଗଣିତ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଯେମିତି ଆପଣଙ୍କର ଆସିଲେ ଶ୍ରୀକେତନ ଅଲାରନାଥଙ୍କ, ଯିଏ ଏମିତି ଆପଣଙ୍କର ଆସିଲେ ଯେଉଁ ଅରକାରବିନ୍ଦ ଆଚାର୍ଯ୍ୟ, ଆପଣଙ୍କର ଯେମିତି ଆସିଲେ ମାଧବ ଦାସ, ସେହିପରି ଅନେକ ଭକ୍ତ, ତାଙ୍କ ଭିତରୁ କିଏ କାହା ସେବାଟା ଯୋଗ୍ୟ, କାହା ସେବାଟା ଆକ୍ଚୁଆଲି ବଡ଼, କେମିତି କିଏ ସ୍ୱର୍ଗ ଆସିବ? ଦିନେ କ'ଣ କରିଛନ୍ତି, ଶିବ ପାର୍ବତୀ ଗୋଟେ ମେଣ୍ଢାକୁ ନେଇକିନି ପ୍ରୟାଗରେ ଆସି ପହଞ୍ଚିଛନ୍ତି। ପ୍ରୟାଗରେ ଯେତେବେଳେ ପହଞ୍ଚିଛନ୍ତି, ସାଙ୍ଗରେ ଗୋଟେ ମେଣ୍ଢାଟିକି ନେଇକି ଆସିଛନ୍ତି, ମେଣ୍ଢାଟିକି ଗୋଟେ ଜାଗାରେ ବାନ୍ଧି ଦେଇଛନ୍ତି। ତାପରେ ସେ ମେଣ୍ଢାର ଗୋଟେ ଚୁଟିକି ଉପାଡ଼ିକିନି ଶିବ କାନରେ ଲଗେଇଛନ୍ତି, ପାର୍ବତୀ ମଧ୍ୟ କାନରେ ଲଗେଇଛନ୍ତି। କାନରେ ଲଗେଇ ପ୍ରୟାଗରେ ଯାଇଛନ୍ତି ବୁଡ଼ ପକେଇବା ପାଇଁ। ଅନେକ ଭକ୍ତ ତାଙ୍କୁ ଦେଖିଛନ୍ତି, ପରିଲକ୍ଷିତ କରିଛନ୍ତି। ଏ ସମାଜ ହେଉଛି ଦେଖାଣିଆ ସମାଜ, ଯିଏ ଯାହା ଦେଖେ ସେ ତାହା ଶିଖେ, ଖରାପଟା ଦେଖିଲେ ବି ଶିଖିବେ। ସେ ଭାବିଲେ ଇଏ ତ ମହାତପସ୍ୱୀ, ବହୁତ ତେଜିଆନ, ମେଣ୍ଢାର ଚୁଟି ଯଦି ମେଣ୍ଢାର ବାଳ ଆଣି କାନରେ ଲଗାଉଛନ୍ତି, ତାହେଲେ ତା ଭିତରେ ଗୋଟେ କିଛି ରହସ୍ୟ ଅଛି, ଚାଲ ଆମେମାନେ ବି ଉପାଡ଼ିବା, ଆମେମାନେ ବି ଲଗେଇବା। ସମସ୍ତେ ଗୋଟେ ଗୋଟେ ଉପାଡ଼ିଲେ, ସମସ୍ତେ ଗୋଟେ ଗୋଟେ କାନରେ ଗେଞ୍ଜିଲେ, ପ୍ରୟାଗରେ ଯାଇ ବୁଡ଼ ପକେଇଲେ। ଯଦି ବୁଡ଼ ପକେଇଲେ ସମସ୍ତେ କହିଲେ ବୋଧେ ଆ ଦେହରେ ବୋଧେ 100 ଗୁଣା ବୋଧେ ପୁଣ୍ୟ ଅଛି। ଏମିତି କରି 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 ମେଣ୍ଢାର ବାଳତକ ଉପୁଡ଼ିଗଲା, ସବୁ ଯାକ ଉପୁଡ଼ିଗଲା। ଉପୁଡ଼ିଗଲା ଯେତେବେଳେ ମେଣ୍ଢା ବାଳ ସରିଗଲା, ଆଉ ଯେଉଁମାନେ ଲାଇନ୍ ନେଇଥିଲେ ସେ ନେଇପାରିଲେନି, ସମସ୍ତେ ଫେରିଗଲେ। ଆଉ ଯେଉଁମାନେ ନେଇଛନ୍ତି ଅତ୍ୟଧିକ ଖୁସି, ମାନେ ପୁଣ୍ୟ କରିକି ଘରକୁ ସବୁ ଫେରିଛନ୍ତି। ପାର୍ବତୀ ପ୍ରଶ୍ନ କଲେ, ସ୍ୱାମୀ, ମୁଁ କ'ଣ ମୁଁ ଜାଣିପାରୁନି, ଆପଣ କ'ଣ କରୁଛନ୍ତି? ଏ ମେଣ୍ଢାଟାକୁ ଆଣିଲେ, ତା ଚୁଟି ଉପୁଡ଼େଇ ଦେଲେ, ମେଣ୍ଢାଟାର ଦୋଷ କ'ଣ? ମେଣ୍ଢା ବୋଧେ ନର୍କ ଯିବ, କ'ଣ ଏମିତି କରୁଛନ୍ତି? ନା, ତୁ ଗୋଟେ କାମ କର, ତୁ ଟିକେ ରୋଲ୍ କର, ମାନେ ତୁ ଟିକେ ଆକ୍ଟିଂ କର। ନା, କ'ଣ ଆକ୍ଟିଂ କରିବି? ନା, ମୁଁ ମରିଯାଉଛି ବର୍ତ୍ତମାନ, କିଛି କ୍ଷଣ ପାଇଁ ମୁଁ ମରିଯାଉଛି, ମୁଁ ହଇଜାରେ ମରିଗଲି, ତୁମେ କହିବ ମୁଁ ହଇଜାରେ ମୋ ସ୍ୱାମୀ ଚାଲିଗଲା, ମୁଁ ଚାଲିଯାଉଛି, ମୁଁ ଶୋଉଛି, ହେଲା, ମାନେ କୋକେଇରେ ଶୋଇପଡ଼ୁଛି, କାରଣ ମୁଁ ତ ଶ୍ମଶାନବାସୀ, ମୋତେ ମୋ ପାଇଁ ଏଗୁଡ଼ା କିଛି ନୁହେଁ, ମୁଁ ଶୋଇଯାଉଛି। ଶିବ ତାଙ୍କର କଲେ, ଶୋଇଗଲେ। କହିଲେ, ମୁଁ କ'ଣ କରିବି? ନା, ତୁ କାନ୍ଦେ, ମୋ ସ୍ୱାମୀ ମରିଗଲା, ହଇଜା ହେଲା, ମରିଗଲା, ହେଲା, ଆଉ ଟିକେ ଆସିକିନି ଟିକେ ସଂସ୍କାର କରିଦିଅ। ଇଏ ତାପରେ ଯେତିକ ସବୁ ଥିଲେ, ଆସିଥିଲେ ତୀର୍ଥ କରିବା ପାଇଁ, ପାର୍ବତୀ ଜୋରସୋର ଭେଇଁ ଭେଇଁ କାନ୍ଦିଲେ। କାନ୍ଦିଲା ସବୁ ଭକ୍ତମାନେ ଆସିଲେ। କ'ଣ ହେଲା ମା, କ'ଣ ହେଲା? ନା, ମୋ ସ୍ୱାମୀକି ହଇଜା ହେଇଯାଇଛି ଆଜ୍ଞା, ବର୍ତ୍ତମାନ ଶେଷ ନିଶ୍ୱାସ ତ୍ୟାଗ କଲେ, ଟିକେ ଶେଷ କର୍ମ ମାନେ କେମିତି କରିବାର ଅଛି କରିଦିଅନ୍ତୁ। ସମସ୍ତ ହଇଜା କଥା ଶୁଣିକିନି ଆତଙ୍କିତ ହୋଇକିନି ସେଠୁ ସମସ୍ତେ ପଳେଇଗଲେ, ନିସ୍ତବ୍ଧ ହେଇଗଲେ, କେହି ବି ଆସିଲେନି। ଗୋଟିଏ ଧୋବାର କାମ, ଯେତେକ ତୀର୍ଥଯାତ୍ରୀ ଆସନ୍ତି ସେ ତୀର୍ଥଯାତ୍ରୀଙ୍କର କପଡ଼ା ନେଇକିନି ସେ ସଫା କରେ। ତେଣୁ ସେ ତୀର୍ଥଯାତ୍ରୀଙ୍କ ରୋଗ ହଉ, ଜାତିର ହୁଅନ୍ତୁ, ଅଜାତିର ହୁଅନ୍ତୁ, କିନ୍ତୁ ତା କର୍ମ ସେ କରେ। ଅର୍ଥାତ୍ ଯେତେ ରୋଗୀ ହେଲେ ବି ସେ କରେ। ସେ ପଚାରେ ନା କାହାକୁ ରୋଗ ହେଇଛି, କାହାକୁ ବୈରାଗ୍ୟ ହେଇଛି, ସେ ତା ଶ୍ରଦ୍ଧାରେ କରେ। ସେ କରିକି ଫେରିଛି, ମାଆର କାନ୍ଦ ଶୁଣିଛନ୍ତି, ତାକୁ ଚିତ୍କାର ଶୁଭିଛି, କ୍ରନ୍ଦନ ଶୁଭିଛି, ଦୁଃଖ ଲାଗିଛି। ମାତା ପାର୍ବତୀଙ୍କ ପାଖକୁ ଯାଇ ପଚାରିଛନ୍ତି, ମା, ମୁଁ କିଛି ସାହାଯ୍ୟ କରିପାରିବି କି? ପାର୍ବତୀ କାନ୍ଦିକି କହିଛନ୍ତି, କ'ଣ ବା ସାହାଯ୍ୟ କରିବ, ସମସ୍ତେ ତ ପଳେଇ ଯାଉଛନ୍ତି, ତମେ ବି ପଳେଇବ। ନା, କୁହନ୍ତୁ ତ। ନା, ମୋ ସ୍ୱାମୀଙ୍କୁ ହଇଜା ହେଇଥିଲା, ଚାଲିଗଲେ, ଆଉ ମୁଁ ସ୍ତ୍ରୀ ଲୋକଟା, ମୁଁ କେମିତି ଶବ ସଂସ୍କାର କରିବି? ନା ମା, ଏଇ ଗୋଟିଏ କାମ, ମୁଁ କପଡ଼ା ଶୁଖେଇକି ଆସେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ନା, ତୋତେ ଯଦି ହଇଜା ହେଇଯିବ, ତୋତେ ଡର ଲାଗୁନି? ନା ମା, ଯଦି ମୋତେ ମରିବାର ଥିବ ନା, ମୁଁ ହଇଜାରେ ବି ମରିବି। ଯାଇଛି, ସତ୍ୟ କରିକିନି ଶୁଖେଇକି ଆସିଲା ଫେରିକିନି। ତାପରେ ସିଏ ଶବ ସଂସ୍କାର କରିବାକୁ ନେଲେ, ପାର୍ବତୀ ଆଉ ସିଏ ମିଶିକି ନେଲେ। ସିଏ ଯେତେବେଳେ ଜାଳିବାକୁ ବସିଛନ୍ତି, ମହାଦେବ ସେଠି ତାକୁ ଦର୍ଶନ ଦେଲେ। ମହାଦେବ ତାକୁ ଦର୍ଶନ ଦେଇଛନ୍ତି। କାରେ ମୁଁ ସେ ଦେଖିକି ଆଶ୍ଚର୍ଯ୍ୟ ହେଇଛି, ପ୍ରଭୁ ଆପଣ? ନା, ହଁ, ମୁଁ ଆପଣ। ଆଉ ପ୍ରଭୁ ତାଙ୍କ କଥା, ଗୁପ୍ତ କଥା ତାଙ୍କର ପ୍ରକାଶ କରିନାହାନ୍ତି, ଭଲ ପାଇଁ ପ୍ରଭୁ ଆସିଛନ୍ତି, ପ୍ରକାଶ କରିନାହାନ୍ତି। ଦର୍ଶନ ପାଇକିନି ଧୋବା ଅତ୍ୟନ୍ତ ଖୁସି ହେଇକିନି ଆନନ୍ଦିତ ହେଇକି ଯାଇଛି। କିଛି ବର ଫର ମାନେ ସେ ପ୍ରାପ୍ତ କରିନି। ତାକୁ ମା କହିଛନ୍ତି କି ବର ନେବୁ? ସେ କହିଲେ କିଛି ଦରକାର ନାହିଁ, ଆପଣଙ୍କ ଦର୍ଶନ ହେଇଗଲା, ମୋ ବର କ'ଣ ଦରକାର? ଏକ ତ ଉପରେ ଧୋବାଟି ହେଉଛି ନିର୍ଲୋଭୀ, ମାନେ ଲୋଭ କରିନି, କିଛି ବର ମାଗିନି। ଦ୍ୱିତୀୟରେ ସେ ନିଷ୍କାମ, ଅର୍ଥାତ୍ ତା ମନ ଏତେ ସୁନ୍ଦର, ସେ ରୋଗ ଭୟ କିଛି ମାନେ ସେ ଡରିନି, ଆସିକିନି ସେବା ବି କରିଛି, ମାନେ ପୁରା ଉତ୍କୃଷ୍ଟ ସେବା କରିଛି। ତାପରେ ଯେତେବେଳେ ସମସ୍ତଙ୍କର ପାଳି ପଡ଼ିଲା, ଯମ ଆସିଲେ, ଜଣକୁ ଜଣକୁ ମାରିଲେ, ସମସ୍ତେ ନର୍କଗାମୀ ହେଲେ। କିନ୍ତୁ ଏଇ ଯେଉଁ ଧୋବାଟି ଯେଉଁ କର୍ମ କଲା, ସତ୍କର୍ମ କଲା, ନିଜ ଇଚ୍ଛାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ, ଅନ୍ତର୍ନିହିତ ଭାବନାରୁ, ଅନ୍ତଃସ୍ଫୂର୍ତ୍ତ ଭାବନାରୁ ଏବଂ ନିଜର ଆତ୍ମନିବେଦନରୁ ଯେଉଁ ସେବାଟି କଲା ଆଜ୍ଞା, ତାର ଯେତେବେଳେ ମରଣ ଆସିଲା, ସେ ଯେତେବେଳେ ମୃତ୍ୟୁବରଣ କଲା, ସେ ସ୍ୱର୍ଗଗାମୀ ହେଲା। ଯେତେବେଳେ ପାର୍ବତୀ ଶିବଙ୍କୁ ପଚାରିଲେ, କହିଲେ ମୁଁ ଦେଖିବାକୁ ଚାହୁଁଛି କିଏ ସ୍ୱର୍ଗ ଗଲା। ଶିବ ତାକୁ ହାତ ଧରି ନେଇଯାଇଛନ୍ତି ବୈକୁଣ୍ଠପୁରୀ। ନାରାୟଣଙ୍କ ପାଖରେ ସେ ଧୋବାଟି ବସିଛି, ଆଉ ଧୋବାଟି ନାରାୟଣଙ୍କୁ ଆଲଟ ଚାମରେ ବିଞ୍ଚୁଛି। ସେ ପାର୍ବତୀ କହିଲେ ଆକୁ ତ ନା ହଁ, ଏଇ ହିଁ ଗୋଟିଏ ମାତ୍ର ଭକ୍ତ, ପ୍ରୟାଗ ଯାଉଥିବାରେ ଅଜସ୍ର ଭକ୍ତ ଭିତରୁ ଗୋଟିଏ ମାତ୍ର ଭକ୍ତ, ଯିଏକି ଆଜି ବୈକୁଣ୍ଠପତିଙ୍କ ପାଖରେ ବସିଛନ୍ତି, ବୈକୁଣ୍ଠଗାମୀ ହେଇଛନ୍ତି। ତା କର୍ମ ତାକୁ ନେଇକି ଆସିଛି, ତାର ନିଷ୍କାମ ପ୍ରେମ, ନିଷ୍କାମ ସ୍ୱାର୍ଥ, ନିଷ୍କାମ ତ୍ୟାଗ ତାକୁ ନେଇକି ଆସିଛି। ତା ମନରେ କିଛି ବି ନଥିଲା, କ'ଣ ଜାତି ଭେଦ, ରୋଗ କି ମୁଁ ମରିଯିବି, ଏସବୁ କିଛି ନଥିଲା, ଶଙ୍କା ନଥିଲା, କିଛି ନଥିଲା। ତାପରେ ଦର୍ଶନ ପାଇଲା ବୋଲି ମୋତେ କିଛି ମାଗି ନଥିଲା, ମୋତେ କ'ଣ ଦରକାର ନା। ଆଜିକାଲି ଭଗବାନ ଦର୍ଶନ ଦଉ ଦଉ ହଜାରଟା କମ୍ପ୍ଲେନ୍, ହଜାରଟା ବର ସେ ରଖିଦେବେ, ମାନେ ଖାତାରେ ଗଣିକି ରଖିଦେବେ, ମୋତେ ଏଇଟା ଦରକାର, ସେଟା ଦରକାର, ସେଟା ଦରକାର। ତେଣୁ ପ୍ରଭୁଙ୍କର ସେବା କରିବାକୁ ହେଲେ, ପ୍ରଭୁଙ୍କୁ ପାଇବାକୁ ହେଲେ, ସାର୍ଥକ ଜୀବନ କରିବାକୁ ହେଲେ ନିଷ୍କାମ ପ୍ରେମ ଅତ୍ୟନ୍ତ ଆବଶ୍ୟକ। ନିଷ୍କାମ ପ୍ରେମ ନହେଲେ କ'ଣ ପ୍ରଭୁ ଏତେ ସହଜରେ ମିଳିଯିବେ କି? ଆପଣ ନିଜେ କୁହନ୍ତୁ। ଅମଳ କମଳ ଦଳଲୋଚନ ଭବମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ।
ହେ ପ୍ରଭୁ, ତୁମେ ହିଁ ନିର୍ବୋଧ ବାଳକଟିଏ ହୋଇ ତୁମେ ଆସି ଯଶୋଦାଙ୍କ କୋଳରେ ଖେଳୁଥିଲ। ହେ ପ୍ରଭୁ, ତୁମେ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇ ଏ ଧରାଶାୟୀକୁ କଂସ ବିହୀନ କରିଥିଲ, ଅର୍ଥାତ୍ କଂସଠୁ ରକ୍ଷା କରିଥିଲ। ହେ ପ୍ରଭୁ, ତୁମେ ରାମ ହେଇ ଆସିଛ, ରାବଣଠୁ ଆମକୁ ବଞ୍ଚେଇଛ, ଅର୍ଥାତ୍ ରାବଣଠୁ ଆମକୁ ରକ୍ଷା କରିଛ। ଯୁଗେ ଯୁଗେ ତୁମେ ଅବତର ବା ଅବତାରୀ ହେଇକି ଆସୁଛ। ହେ ଅବତାରୀ ପୁରୁଷ, ହେ ଜଗନ୍ନାଥ ଅବତାରୀ ପୁରୁଷ, ଅବତାର ନୁହନ୍ତି, ଅବତାରୀ ପୁରୁଷ। କିନ୍ତୁ ତୁମକୁ ସବୁ କଳାରେ ଆମେ ପାଇଛୁ, 16 କଳାରେ ଆମେ ପାଇଛୁ, କିନ୍ତୁ ଆମେ ଚିହ୍ନି ପାରୁନୁ ପ୍ରଭୁ। ତୁମର ଯେଉଁ ଗୁପ୍ତ ଲୀଳା, ତୁମର ଯେଉଁ ସାବରୀ ଲୀଳା, ତୁମର ଯେଉଁ ପ୍ରତ୍ୟେକ ଭେଷ, 12 ମାସରେ 13 ଯାତ୍ରା ରହିଛି, ସେ ଯାତ୍ରାରେ ଯେଉଁ ତତ୍ତ୍ୱ ରହିଛି, ସେ ଯାତ୍ରା କେଡ଼େ ସୁନ୍ଦର। କେତେବେଳେ ଆପଣ କଳା କୁମୁଦିନୀ ଭେଷରେ କାଳିଆ ନାଗ ଉପରେ ଦଳି ଚକଟି ନାଚି ଯାଉଛନ୍ତି, ତାଣ୍ଡବ ନୃତ୍ୟ କରୁଛନ୍ତି, କୃଷ୍ଣ ତାଣ୍ଡବ। କେତେବେଳେ ଆପଣ ସେ ମନ ଭୋଜିରେ ମନ ମାନେ ମଜି ମଜି ନେଇଯାଉଛନ୍ତି ସବୁ ଲୋକମାନଙ୍କର। ଆପଣ ନିଜେ ଭାବନ୍ତୁ, ସୁନାବେଶରେ ଯେଉଁ ବାହୁଡ଼ା ଦିନ ଏକାଦଶୀ ହୁଏ, ସୁନାବେଶ ହୁଅନ୍ତି, ବର୍ଷକୁ 4 ଥର ସୁନାବେଶ ହୁଅନ୍ତି, ରାଜ ରାଜେଶ୍ୱର ବେଶ କହନ୍ତି। ଅତି ଭାଗ୍ୟବାନ ସେଇ ପୁରୁଷ, ସେଇ ନାରୀମାନେ ଯେଉଁମାନେ ଏ ବେଶକୁ ଦେଖନ୍ତି। ଏବଂ କାର୍ତ୍ତିକ ମାସରେ ତ 4-5 ଗୋଟି ବେଶ ହୁଅନ୍ତି ପଞ୍ଚୁକରେ। ଏ ଯେଉଁ ବିଭିନ୍ନ ପ୍ରକାର ବେଶର ନିୟମ ରହିଛି, ବିଭିନ୍ନ ପ୍ରକାର ଲୀଳା ରହିଛି, ଅବକାଶ ହଉ, ମଇଲମ ହଉ, ଆପଣଙ୍କର ବଡ଼ସିଂହାର ବେଶ ହଉ, ଗୋପାଳ ବଲ୍ଲଭ ଭୋଗ ହଉ, ସାହାଣ ମେଳା ହଉ, ଆପଣଙ୍କ 3 ଥର ଅଙ୍ଗ ଲାଗି ବସ୍ତ୍ର ଆପଣ ପରିଧାନ କରନ୍ତି ଦିନ ଭିତରେ। ତେଣୁ ଆପଣଙ୍କର ଯେଉଁ ବାର ଅନୁସାରେ, ଆପଣଙ୍କର ଗ୍ରହ ବାର ଅନୁସାରେ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରନ୍ତି। ଆପଣଙ୍କର ଯେଉଁ ଖାଦ୍ୟ ରହିଛି, 60 ପଉଠି କହୁଛନ୍ତି, 56 ପ୍ରକାର ଭୋଗ ଲାଗୁଛି ଆପଣଙ୍କ। ତା ଭିତରୁ ଅଭଡ଼ା, ଅଭଡ଼ା ଅର୍ଥାତ୍ ଯେଉଁଟା ବଢ଼ା ହୁଏ ନାହିଁ, ଯେଉଁ ନବଢ଼ା ହେଇକି କେମିତି ଖାଇବ ଆପଣ ନିଜେ ଚିନ୍ତା କରନ୍ତୁ। ସେ ବ୍ୟବସ୍ଥା କେହି ଜାଣିନାହାନ୍ତି, ସିଏ ବି ଗୁପ୍ତ। ପ୍ରକୃତରେ ଗୋଟେ ଅଭଡ଼ା ହାଣ୍ଡିରେ ତାକୁ ବଢ଼ା ହେବା କଥା ନୁହେଁ, ସେ ଅଭଡ଼ା ହାଣ୍ଡି ସହିତ ହେଲା ଜଣେ ଜଣକୁ ଖୋଇଦେବ, ଅର୍ଥାତ୍ ଜଣେ ଜଣକୁ ହାତ ବଢ଼େଇ ଖୋଇଦେବ, ଆ ଅଇଁଠା ସିଏ ଖାଇବ, ତା ଅଇଁଠା ଇଏ ଖାଇବ, ଅର୍ଥାତ୍ ସେଇ ଅଭଡ଼ାକୁ ହେଲା ମୁଣ୍ଡ ଉପରେ ବୋଳିବ, ମୋ ପ୍ରସାଦ ପୁଣି ମୁଣ୍ଡରେ ବୋଳିବ, କାରଣ ସେ ଯେଉଁ ଅନ୍ନ ବ୍ରହ୍ମ, ସେଠି ଫୋପଡ଼ା ହେବନି, ସେଟା ଅନ୍ନ ବ୍ରହ୍ମ। ମୁଣ୍ଡରେ ବୋଳିଲେ ମୁଣ୍ଡରେ ନାରାୟଣ ସନ୍ତୁଷ୍ଟ ହୁଅନ୍ତି, କାରଣ ତାଳୁରେ ସହସ୍ର ଶୀର୍ଷ ଦଳରେ ଭଗବାନ ରହନ୍ତି, ଅନ୍ନ ବ୍ରହ୍ମ। ସେ ଶ୍ରୀ ଲକ୍ଷ୍ମୀ, ଶ୍ରୀକୁ ଭଗବାନ କେଉଁଠି ରଖିଛନ୍ତି? ଉପରେ ରଖିଛନ୍ତି। ଆଗେ ଶ୍ରୀ କ୍ଷେତ୍ର, ଶ୍ରୀ ଜଗନ୍ନାଥ, ତେଣୁ ଶ୍ରୀକୁ ଉପରେ ରଖିଛନ୍ତି। ଅନ୍ନ ହେଉଛି ଶ୍ରୀ ବା ଅନ୍ନପୂର୍ଣ୍ଣା। ତେଣୁ ଆନନ୍ଦ ବଜାରରେ ଖାଇବ, ଆନନ୍ଦ ଲଭିବ, ନରେନ୍ଦ୍ର ପୋଖରୀରେ ବୁଡ଼ିବ ଏବଂ ତୀର୍ଥ ଜଳରେ ବୁଡ଼ି ବୁଡ଼ି ପୁଣ୍ୟ ବା ତୀର୍ଥ କରିବ। ହେ ପ୍ରଭୁ, ବଡ଼ଦାଣ୍ଡର ମୁଁ ହେଉଛି ଭିକାରୀ, ମୁଁ ହେଉଛି ସାମାନ୍ୟ। ତେଣୁ ହେ ପ୍ରଭୁ, ତୁମର ଅସୀମ ଗାଥା, ତୁମର ଅସୀମ ଲୀଳା, ସେଇ ରଥ ଖଳା, ସେ ବଡ଼ଦାଣ୍ଡ ସାକ୍ଷୀ, ସେ ଗୁଣ୍ଡିଚା ମନ୍ଦିର ସାକ୍ଷୀ, ପ୍ରତ୍ୟେକ ମନ୍ଦିର ଏଠି ଏକାମ୍ର ନଗରୀ ପରି ମନ୍ଦିର ମାଳିନୀ ହେଇଯାଇଛି। ତେଣୁ ପ୍ରତ୍ୟେକ ପୋଖରୀ ତୁଠା ଆପଣଙ୍କର ଗଙ୍ଗା ଜଳ ପରି ପବିତ୍ର ହେଇଯାଇଛି, ଯେଉଁଠି ମହୋଦଧି ଅଛି। କାରଣ ମହୋଦଧି ଗଙ୍ଗା ମାନେ ସବୁ ଜଳର ତୀର୍ଥ ସେ ମହୋଦଧିରେ, ସବୁ ସାଗରର ମିଶ୍ରଣ, ସବୁ ନଦୀର ମିଶ୍ରଣ ସେ ସାଗରରେ। ଏହି ଅତୁଳନୀୟ ସାଗର, ତୁମର ପ୍ରତିଟି ଖେଳା, ପ୍ରତିଟି ଲୀଳା, ନବଯୌବନ ଭେଷ, ନବଯୌବନ ଭେଷ ଅତି ସୁନ୍ଦର, ଅତି ସୁନ୍ଦର ଆଜ୍ଞା, ଅତି ସୁନ୍ଦର, ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜଗନ୍ନାଥଙ୍କ ରୂପ ତୁମେ ଯେତେ ବି ଦେଖ, ଯେତେ ବି ଦର୍ଶନ କର, ସବୁ ନବ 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 ଦେଖୁ ମାନେ ଲାଗେ। କେତେ ସୁନ୍ଦର ପ୍ରଭୁ। ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କର ମହିମା ତମେ ଏପର୍ଯ୍ୟନ୍ତ ରଖିଛ, ବିଶ୍ୱାବସୁର ସାବରୀୟ ଲୀଳା ଏପର୍ଯ୍ୟନ୍ତ, ଅଣସର ଘର ଲୀଳା ଏକମାତ୍ର ବିଶ୍ୱାବସୁଙ୍କ ପାଇଁ ହେଉଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ଅର୍ଥାତ୍ ଯେତେବେଳେ ଦାରୁ ବ୍ରହ୍ମ ପ୍ରତିଷ୍ଠିତ ହେଲେ, ବିଶ୍ୱାବସୁ ତାଙ୍କୁ ବର ମାଗିଲେ। ସେ ବରଟି ହେଉଛି ମୋର ବଂଶଜ ଲଳିତା ଓ ବିଦ୍ୟାପତିର ସନ୍ତାନ, ସେମାନେ ହେଲେ ଦଇତା ଯେଉଁ ପତି ମହାପାତ୍ର, ଏବଂ ମୋର ଯେତିକି ଆତ୍ମୀୟ ଅର୍ଥାତ୍ ବିଶ୍ୱାବସୁର ଯେତେ ବନ୍ଧୁ କୁଟୁମ୍ବ ରହିଥିଲେ, ସେମାନେ ସବୁ ହେଲେ ଦଇତାପତି। ଆପଣ ଏଇଠି ବିବେଚନା କରନ୍ତୁ, ଏଇଠି ଆପଣ ନିର୍ଣ୍ଣୟ କରନ୍ତୁ, ଦଇତାପତିକି ସେ କି ଆଶୀର୍ବାଦ ଦେଇଛନ୍ତି ଆଉ କେଉଁମାନେ ତାଙ୍କର ସେବା କରୁଛନ୍ତି। ସବୁ ଶବର ସମ୍ପ୍ରଦାୟର ଲୋକ ଭଗବାନଙ୍କର ଛତିଶା ନିଯୋଗ। ଯେତିକି ବିଶ୍ୱବସୁର କୁଟୁମ୍ବ ସେମାନେ ହେଉଛନ୍ତି ଛତିଶା ନିଯୋଗ। ତେଣୁ ଭଗବାନ ଏଇଟା ସାବରୀୟ ଲୀଳା କରୁଛନ୍ତି ନା କେଉଁ ଲୀଳା କରୁଛନ୍ତି, ସେଟା ଆପଣ ତର୍ଜମା କରନ୍ତୁ। ସାବରୀୟ ଲୀଳା ହିଁ କରୁଛନ୍ତି, କାରଣ ଭକ୍ତକୁ ସେ ବର ଦେଇଛନ୍ତି। ଦୁଇଟି ଭକ୍ତ ଇନ୍ଦ୍ରଧନୁ ଓ ବିଶ୍ୱାବସୁ, ଜଣକ ଲାଗି ମନ୍ଦିର ପ୍ରତିଷ୍ଠା, ଜଣକ ଲାଗି ମୂର୍ତ୍ତିପତି ମାନେ ମୂର୍ତ୍ତିମନ୍ତ ପ୍ରତିଷ୍ଠା। ତେଣୁ ଇନ୍ଦ୍ରଧନୁକୁ ବର ଦେଇଛନ୍ତି, କିନ୍ତୁ ଇନ୍ଦ୍ରଧନୁ ରାଜା, ତାଙ୍କର କାମନା ନଥିଲା। ଇଏ ହେଉଛନ୍ତି ମହା ବନବାସୀ କହିଲେ ଚଳେ ବିଶ୍ୱାବସୁ, ମାନେ ବନରେ ରହନ୍ତି ଶବର। କିନ୍ତୁ ଏଇଠି ଦୁଇ ଜଣଙ୍କ ଭକ୍ତ ଭାବ ଭିନ୍ନ ଭିନ୍ନ। କିପରି ଭିନ୍ନ? ଇନ୍ଦ୍ରଧନୁ ପ୍ରଭୁଙ୍କୁ ମାଗିଛନ୍ତି ମୋ ବଂଶରେ କେହି ନ ରହୁ, କାରଣ ଏ ମନ୍ଦିର କାଳେ ମୋର ମୋର କହିବେ, କିନ୍ତୁ ବିଶ୍ୱାବସୁ ମାଗିଛନ୍ତି ପୁରା ଓଲଟା। ଆପଣ ଦେଖନ୍ତୁ, ଯିଏ ବଣରେ ରହିଛି ସେ ମାଗୁଛି, ଯିଏ ରାଜସିଂହାସନରେ ରହିଛି, ରାଜପୁରରେ ରହିଛି, ସେ ମାଗୁନି। ସେ କହୁଛି ମୋ ବଂଶରେ କେହି ଦରକାର ନାହିଁ। କିନ୍ତୁ ଇଏ କହୁଛନ୍ତି ମୋ ବଂଶରେ ରୁହନ୍ତୁ, ମୋ ବଂଶର ପରମ୍ପରା ରହୁ, ଆପଣଙ୍କ ପୂଜା କରନ୍ତୁ। ଜଣେ ମାଗୁଛି ମୋ ବଂଶ ରହୁ, ଜଣେ ମାଗୁଛି ମୋ ବଂଶ ନ ରହୁ। ମାନେ କି ଆଶ୍ଚର୍ଯ୍ୟ କଥା! ଦୁଇ ଜଣ ଯାକ କାଳିଆର ଭକ୍ତ, ଦୁଇ ଜଣ ଯାକ ପୁରା ପାଗଳ, ଯାହା ଲାଗି ଇତିହାସ ରଚନା କରାହେଇଛି, ଯାହା ଲାଗି ଇତିହାସ ହେଇଯାଇଛି ଧାମ, ଯାହା ଲାଗି ବିଶ୍ୱ ନିୟନ୍ତ୍ରା ତାଙ୍କ କଥାରେ ଚାଲିଛନ୍ତି। ମାନେ କେତେ ଆଶ୍ଚର୍ଯ୍ୟ ଅଦ୍ଭୁତ ଲୀଳା ପ୍ରଭୁଙ୍କର। ମାନେ ଦୁଇଟି ଭକ୍ତ ଇତିହାସରେ ଅମର, ବିଶ୍ୱାବସୁ ଏବଂ ଇନ୍ଦ୍ରଦ୍ୟୁମ୍ନ। ଏ ଦୁଇ ଜଣଙ୍କୁ କୋଟି କୋଟି ପ୍ରଣାମ, ଯାହା ଲାଗି ଆମେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିପାରୁଛୁ, ଯାହା ଲାଗି ଆମେ ସ୍ନାନ ପୂର୍ଣ୍ଣିମାରେ ଦେଖିପାରୁଛୁ। ସେଥିପାଇଁ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନେ ଅର୍ଥେ ପ୍ରସାଦୁ ବାହାର। ଯୁଗ ଯୁଗକୁ କଥା ରହିଗଲା, କାରଣ ଏଇ ଦୁଇଟି ଯାତ୍ରାରେ ଏଇ ଦୁଇ ଭକ୍ତକୁ, ଦୁଇଟି ଯାତ୍ରା କାହିଁ ପ୍ରତ୍ୟକ୍ଷ ହେଲା? ଏଇ ଦୁଇ ଭକ୍ତଙ୍କ ନାଁରେ ଦୁଇଟି ଯାତ୍ରା ହେଲା। ଅଗଣିତ ଭକ୍ତ ଆସିଲେ, ଦୁଇ ଜଣଙ୍କ ମାନ ରଖିଲେ, କିନ୍ତୁ ଦୁଇ ଜଣଙ୍କ ଭାବନା ଅଲଗା। ଜଣେ ମାଗୁଛି ମୋ ବଂଶ ରହୁ, ଜଣେ ମାଗୁଛି ମୋ ବଂଶ ନ ରହୁ। ଆଶ୍ଚର୍ଯ୍ୟ ଅଦ୍ଭୁତ ଲୀଳା, ଏ ଅଦ୍ଭୁତ କର୍ତ୍ତା ବିଶ୍ୱମୟୀ ପ୍ରାଣତନ୍ତ୍ର ଜଗନ୍ନାଥଙ୍କର। ଜଗନ୍ନାଥଙ୍କ କ୍ଷେତ୍ରରେ ମାନେ କିଭଳି ଭକ୍ତ, କିଭଳି ଭଗବାନ, ବିଭିନ୍ନ ରୂପ, ବିଭିନ୍ନ ଭେଷ। କେତେବେଳେ ସେ ଆଡ଼କିଆ ଭେଷ, କେତେବେଳେ କିଆ ଡାଳିଆ ଭେଷ, କେତେବେଳେ ଯମୁନା ଡାଳିଆ ଭେଷ, କେତେବେଳେ ଗଜାନନ ଭେଷ, କେତେବେଳେ ଗଜ ଉଦାହରଣ ଭେଷ, କେତେବେଳେ ଶ୍ରାଦ୍ଧ ଭେଷ। ମାନେ କି ଅଦ୍ଭୁତ ଲୀଳା! କେଉଁ ଭେଷ ସେ ନ ହେଉଛନ୍ତି, କାହା ପାଇଁ ନ ହେଉଛନ୍ତି? ଏଇ ଯେଉଁ ଭେଷ ସବୁ ରହିଛି ବିଭିନ୍ନ ଭକ୍ତଙ୍କ ନାମରେ ନାମିତ। କିଏ ପଦ୍ମଫୁଲ ନେଇକି ଆସୁଛି, କିଏ କିଆ ନେଇକି ଆସୁଛି, କିଏ କେତକୀ ନେଇକି ଆସୁଛି। ମାନେ ପ୍ରଭୁଙ୍କ ପାଇଁ ଯିଏ ଯେଉଁଟା ପାଇଲା ଦୂର ଦୂରାନ୍ତରୁ ନେଇକି ଆସୁଛନ୍ତି, ସାଇତିକି ରଖୁଛନ୍ତି। ତେଣୁ ଜଗନ୍ନାଥଙ୍କର ଉଦ୍ୟାନକୁ ଆହୁରି ବଢ଼େଇବା କଥା, ଜଗନ୍ନାଥଙ୍କୁ ପୁରା ପୁଷ୍ପରେ ମାଳ ମାଳ ଭରିଦେବା କଥା। ଏ ଓଡ଼ିଶା ସଂସ୍କୃତି ଏ ଜଗନ୍ନାଥଙ୍କ ପାଇଁ ଆଜି ଅମର। ଯଦି ଓଡ଼ିଶାକୁ କେଉଁଠି ବି କେଉଁ ଦେଶ କେଉଁ ରାଜ୍ୟ ବି ଚିହ୍ନିଥାଏ, କେବଳ ଜଗନ୍ନାଥଙ୍କ ପାଇଁ। ଆମ ପାଖରେ ଗୋଟିଏ ଗର୍ବ, ଆମେ ଛାତି ବାଡ଼େଇକି କହିପାରିବା ଆମେ ଜଗନ୍ନାଥଙ୍କ କ୍ଷେତ୍ରର, ଆମେ ବ୍ରହ୍ମକ୍ଷେତ୍ରର। ତେଣୁ ବିଶ୍ୱାବସୁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗ କେତେ ସୁନ୍ଦର। ବିଶ୍ୱାବସୁ ଦାରୁ ସେ ମୂର୍ତ୍ତିକି ପାଇଲେ ଆଜ୍ଞା, ସିଏ ଯେତେବେଳେ ଗାଧଉଥିଲେ ନୀଳମାଧବକୁ ପାଇଲେ, ନୀଳମାଧବକୁ ସେ ପାଇଲେ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଦାରୁକୁ ପାଇଲେ, ଦାରୁକୁ ପାଇଲେ। ଏଠି ଜଣେ ଅନ୍ତର୍ଧାନ ହେଉଛି, ଆଉ ଜଣେ ପ୍ରାପ୍ତ କରୁଛି। ଆଉ ଗୋଟେ ଜାଗାରେ ଅନ୍ତର୍ଧାନ ହେଉଛି ଅନନ୍ତ ମହାରଣା, ଶ୍ରୀମନ୍ଦିର ପ୍ରାପ୍ତ କରୁଛି। ଗୁଣ୍ଡିଚା ମନ୍ଦିର ଅନ୍ତର୍ଧାନ ହେଉଛନ୍ତି, ପୁଣି ଶ୍ରୀମନ୍ଦିର ପ୍ରତିଷ୍ଠିତ ହେଉଛି। ଏ ହେଉଛି ଜଗନ୍ନାଥଙ୍କର କିମ୍ବଦନ୍ତୀ, ଏ ହେଉଛି ଜଗନ୍ନାଥଙ୍କର କାହାଣୀ, ଅତି ବିଚିତ୍ର କାହାଣୀ, ଭକ୍ତ ଭଗବାନର କାହାଣୀ। ଏ ମାଟି ଝୁରୁଛି ଜଗନ୍ନାଥ ପାଇଁ। ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ ଗୋସାଇଁ, ଆମକୁ ସଦ୍ବୁଦ୍ଧି ଦିଅ, ଆମକୁ ଶିକ୍ଷା ଦିଅ, ନୀତି ଦିଅ, ଭକ୍ତି ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ। ତେଣୁ ତୁମେ ସବୁ ଲୀଳାରେ ପରିପୂର୍ଣ୍ଣ। ତୁମର ବର୍ଣ୍ଣନା, ତୁମର ଗାଥା, ତୁମର ଗୌରବ ଯାହା ବି ବର୍ଣ୍ଣନା କରୁଛନ୍ତି, ଯିଏ ବି ବର୍ଣ୍ଣନା କରୁଛି, ସେମାନଙ୍କୁ ଯେଉଁ କବି ହଉ, ବକ୍ତା ହଉ, ଶ୍ରୋତା ହୁଅନ୍ତୁ, ଶୁଣୁଛନ୍ତି, ତାଙ୍କୁ ମଧ୍ୟ କୋଟି କୋଟି ନମନ୍ୟ, କୋଟି କୋଟି ଶ୍ରଦ୍ଧା। କାରଣ ଯାହା ହଉ ଜଗନ୍ନାଥଙ୍କ ବିଷୟବସ୍ତୁକୁ ଜୀବନ୍ତ ରୂପରେ ନିଜ ହୃଦୟରେ ପ୍ରକାଶନୀୟ କରି ଦୋଦୁଲ୍ୟମାନ କରି ଜାଳିକି ରଖିଛନ୍ତି ଦୀପାବଳି ସଦୃଶ୍ୟ। ଘରେ ଘରେ ଯେମିତି ସ୍କନ୍ଦ ପୁରାଣ ପଢ଼ା ହେଉଛି, ଯେମିତି ଜଗନ୍ନାଥଙ୍କ ସ୍କନ୍ଦ ପୁରାଣ ଯେମିତି ପଢ଼ା ହେଉଛି ଆଜ୍ଞା ଭାଗବତ, ଜଗନ୍ନାଥଙ୍କ ପ୍ରତ୍ୟେକ ତଥ୍ୟ ଘଣ୍ଟାଏ ଘଣ୍ଟାଏ ପଢ଼ିବା ବି ଉଚିତ, ଜଗନ୍ନାଥଙ୍କ ବିଷୟରେ ଜାଣିବା ବି ଉଚିତ, ଏ ସଂସାର ଜଗନ୍ନାଥମୟ କରିବା ଉଚିତ। ତେଣୁ ସେଇଦିନ ଯେଉଁଦିନ ବିଦୁର ଘରେ ସେ ଶାଗ ଭଜା ଖାଇଥିଲେ, ଏଇ ତ ଜଗନ୍ନାଥ ଖାଇଥିଲେ ନା କୃଷ୍ଣ ହେଇକିନି। ଆପଣ ଚିନ୍ତା କରନ୍ତୁ, ଯେ ଶାଗ ଭଜା ଖାଇପାରୁଛି, ଯେ ଦାସିଆର ନଡ଼ିଆ ନେଇପାରୁଛି, ଆପଣ ଚିନ୍ତା କରନ୍ତୁ ବନ୍ଧୁବାନ୍ଧବୀ କେମିତି ହାତ ବଢ଼େଇକି ଜଣକୁଠୁ ନେଉଛନ୍ତି, ଜଣକୁଠୁ ଦେଉଛନ୍ତି, ନେଲେ କାହାଠୁ, ଦେଲେ କାହାଠୁ। ତାପରେ ଚିନ୍ତା କରନ୍ତୁ ଦ୍ରୌପଦୀକି ଦେଲେ, ଦ୍ରୌପଦୀ ପାଇଁ କମ୍ କଥା କରିନାହାନ୍ତି, ମାନେ ଅଦିନରେ ଆମ୍ବ କରିଛନ୍ତି, ଅଦିନରେ ଆମ୍ବ ଗଛରେ ଆମ୍ବ ଝୁଲେଇଛନ୍ତି କିଏ? କୃଷ୍ଣ। ଜଗନ୍ନାଥ ସେମିତି ଆମକୁ ବହୁତ କୃପା ବାରିଧି ଢାଳୁଛନ୍ତି। ତେଣୁ ହେ ଜୟ ଜୟ ଜଗନ୍ନାଥ, ହେ ଜୟ ପୂର୍ଣ୍ଣ ବ୍ରହ୍ମ, କୋଟି କୈବଲ୍ୟ ନିଧି, କୋଟି ଜଗତର ନାଥ, ମଉଡ଼ମଣି, ହେ ଶାନ୍ତ, ହେ ମଣିମା, ତୁମେ ହିଁ ଆଦି ଅନ୍ତ, ହେ ଆଦି ଅନ୍ତ, ତୁମକୁ କ'ଣ ଦେବି ବା ପ୍ରଭୁ? ଆଉ ଥରେ ଅମଳ କମଳ ଚରଣକୁ ମନ ଭ୍ରମରା ତୁଡ଼ି ଯାରେ। ହେ ପ୍ରଭୁ, ତୁମର ସେ କମଳ ଚରଣକୁ ମୁଁ ଭଁର ହେଇକିନି ଉଡ଼ିଯିବାକୁ ଚାହୁଁଛି, ପଛେ ମରିବି ମରିବି ହେଲା, ଉଡ଼ିଯିବାକୁ ଚାହୁଁଛି ସେଇ କମଳକୁ।
ସେମିତି ସଦା ସର୍ବଦା ସଦା ସର୍ବଦା ସେ ଚରଣରେ ଆଶ୍ରିତ କରି ସୁଦୟା କର ପ୍ରଭୁ ବାରିଧି। ମୁଁ ତୁମ ନତମସ୍ତକ ହୋଇ ସେ କମଳ ଭିତରେ ମୁଁ ସବୁବେଳେ ମନଟାକୁ ଲୁପ୍ତ କରିବାକୁ ଚାହୁଁଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।